19 ତାରିଖରେ ଆସିଥିଲୁ ଆଉ ଥରେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ, କାରଣ ମୁଖ୍ୟମନ୍ତ୍ରୀ ହିଁ ଚାହିଁଲେ ଆମକୁ ଭାଇକୁ ନ୍ୟାୟ ମିଳିବ। କାରଣ ଆମେ ଜାଣୁଛୁ 21 ବର୍ଷ ହେଲାଣି ସିଏ ନିରପେକ୍ଷ ଭାବରେ ଶାସନ କରୁଛନ୍ତି। ସେଇ ଭରସାରେ ଆମେ ତାଙ୍କ ପାଖକୁ ଆସିଛୁ ଯେ ନିରପେକ୍ଷ ତଦନ୍ତ ହେଉ, ଅଦରୱାଇଜ୍ SIT ଗଠନରେ ହାଇକୋର୍ଟ ମନିଟରିଂରେ ଗୋଟେ ତଦନ୍ତ ହେଉ, ନହେଲେ ସେ କେସ୍କୁ ଡାଇରେକ୍ଟ ସିବିଆଇକୁ ହ୍ୟାଣ୍ଡ ଓଭର କରାଯାଉ। ସେଇ ଭରସାରେ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଛୁ। ଦେଖନ୍ତୁ, ବିଦ୍ୟାଭାରତୀଙ୍କୁ ତ ଏପର୍ଯ୍ୟନ୍ତ ରିମାଣ୍ଡରେ ନେଇନାହିଁ ପୋଲିସ କି ଆରେଷ୍ଟ ବି କରିନି। ଜଣଙ୍କ ନାଁରେ 302 ଦଫା ଲାଗିଛି, ବର୍ତ୍ତମାନ ପାଇଁ ପୋଲିସ ତାଙ୍କୁ ରିମାଣ୍ଡରେ ନେଇନାହିଁ। ତ ଡେଫିନେଟଲି ବହୁତ ଜିନିଷ ତା ଭିତରେ ରହୁଛି, ଯେଉଁ ପୋଲିସ ଚାହୁଁଛି ଯେ କିଛି ଘଣ୍ଟ ଘୋଡ଼େଇବା ପାଇଁ କି ପୋଲିସ ଚାହୁଁଛି କିଛି ବଡ଼ ବଡ଼ ଲୋକଙ୍କର ଇଏ ଅଛି, ଆଇଦର ଅର୍ ପୋଲିସ ତାଙ୍କର ଚାପରେ କାମ କରୁଛି। ପୋଲିସକୁ ଫ୍ରି ହ୍ୟାଣ୍ଡ ମିଳୁନି କାମ କରିବା ପାଇଁ। ମମତା ପଣ୍ଡା ଜଣଙ୍କ ମ୍ୟାଡ଼ାମ୍ ଜଣଙ୍କ ସିଏ ବହୁତ ପ୍ଲାନ୍ଲି କାମ କରିଛନ୍ତି, ଯେଉଁଟାକି 15 ଯାଇକି ପହଞ୍ଚିକି ଯେଉଁ ଏଭିଡେନ୍ସ ପାଖରୁ ଆରମ୍ଭ କରି ସବୁଠି ସେ ପ୍ରେଜେଣ୍ଟ ରହିଛନ୍ତି। ତାଙ୍କୁ ତ ନିଜେ SP ମହୋଦୟ କହିଲେ ତାଙ୍କୁ ଅଫିସିଆଲି କିଛି ଇନଭାଇଟେସନ୍ ନଥିଲା, ସେ କେଉଁ ଗ୍ରାଉଣ୍ଡରେ ଗଲେ? ପ୍ରଥମେ ମନା କରୁଥିଲେ ସେ ତାଙ୍କ ରିଲେଟିଭ୍ ନୁହେଁ, ଏବେ କହିଲେଣି ସେ ତାଙ୍କ ରିଲେଟିଭ୍ ବୋଲି। ସବୁ ଜିନିଷ ଜଣା ପଡ଼ିଗଲାଣି। ସେ ଯାଇକି ସେ ଟୋଟାଲି ଏଭିଡେନ୍ସ ନଷ୍ଟ କରିଛନ୍ତି, କିଛି ନାହିଁ। ଯେଉଁ ସିନ୍ କହୁଛନ୍ତି ସେଠି ଯେଉଁ 95% ବର୍ନ ହେଇଗଲା, ସେଠି 95% ବର୍ନର କୌଣସି ଗୋଟେ ସିମ୍ବଲ ବି ନାହିଁ। ସେଟା କେବେ ବି ସ୍ପଟ୍ ଅଫ୍ ଅକରେନ୍ସ ନୁହେଁ, ସେଟା କେବେ ବି ସେଠି ନୁହେଁ, ସେଟା ପ୍ଲାନ୍ କରାଯାଇଛି ଟୋଟାଲି। ଦେଖନ୍ତୁ, ସେଟା କିଛି ସମୟ ତ ନୁହେଁ, ସେଟା 15 ମିନିଟ୍ରୁ 20 ମିନିଟ୍ ସମୟ ସେ ଅଟକାଇକି ରଖିଥିଲେ ସେଠି, ଯେଉଁଟା ତାଙ୍କ ଟ୍ରାକରରେ କହୁଛନ୍ତି। ବଟ୍ ଯେଉଁଟାକି ଆମକୁ ଜଣାଥିଲା ଆଗରୁ ଯେ ଅଧଘଣ୍ଟା ପାଖାପାଖି ଅଟକେଇଥିଲେ। ସେ 15 ମିନିଟ୍ ହଉ, 15 ମିନିଟ୍ କୋଉଠି ଜଣେ ବର୍ଣ୍ଣିଂ କେସ୍ରେ, ଏମର୍ଜେନ୍ସି କେସ୍ରେ 15 ମିନିଟ୍ କେଉଁ ଗ୍ରାଉଣ୍ଡରେ ଅଟକିବ? ସେଠି କ'ଣ ଏତେ ବଡ଼ ବଡ଼ ଲୋକ ଅଛନ୍ତି, ତାଙ୍କ ମୁଣ୍ଡରେ ଗୋଟେ କମନ୍ ସେନ୍ସ ନାହିଁ? 95% ବର୍ନ ହେଇଯାଇଛି ମୋ ଭାଇ, ତାକୁ କେମିତି ନିୟରେଷ୍ଟ ହସ୍ପିଟାଲକୁ ନିଆଯାଇକି ତାର ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଷ୍ଟାର୍ଟ କରାଯିବ କି ତାକୁ ଅଟକେଇକି ସେଠିକି ଡ୍ରେସ୍ ଆଣିବା, କ'ଣ କ'ଣ ସବୁ ଲୁଗା ସଫା ଆଣିବା, ସେଇଟା ସବୁ କାମ କରାଯିବ? ଏସବୁ ଜିନିଷ ଇଏ କରାଯାଉଛି। ନାଇଁ, ସେ ମଡେଲ ପୋଲିସ ଷ୍ଟେସନ ପାରଳାଖେମୁଣ୍ଡି, ଯେଉଁଟାକି ଏବେ ଇନଭେଷ୍ଟିଗେସନ୍ କରୁଛି, ଯାହା ଅଣ୍ଡର ଇନଭେଷ୍ଟିଗେସନ୍ ରହିଛି, ତାଙ୍କର ସେଠି କୌଣସି ଦାୟିତ୍ୱ ନାହିଁ। SP ବି ନିଜେ ତାଙ୍କ ଷ୍ଟେଟମେଣ୍ଟରେ କହିଥିଲେ ଯେ SP ଯେଉଁ ଥିଲେ ତପନ ସାର୍, ସେ ତାଙ୍କ ଷ୍ଟେଟମେଣ୍ଟରେ କହିଥିଲେ ଯେ ମମତା ପଣ୍ଡା ମ୍ୟାଡ଼ାମଙ୍କୁ କେବେ ଅଫିସିଆଲି ଇନଭିଟେସନ୍ ନଥିଲା। ସିଏ କେଉଁ ଗ୍ରାଉଣ୍ଡରେ ଏଠି ପହଞ୍ଚିଲେ, କ'ଣ ପାଇଁ ସବୁ ଜାଗାରେ ସେ ପ୍ରେଜେଣ୍ଟ ରହିକି ସବୁ ଜିନିଷ ତାଙ୍କର ଇଏ କରିଛନ୍ତି, ସେଟା ଡେଫିନେଟଲି ତାଙ୍କ ଭିତରେ ବହୁତ ବହୁତ କିଛି ଆସୁଛି। ସେଠି ଏଭିଡେନ୍ସ ବହୁତ କିଛି ଟେମ୍ପରିଂ କରିଛନ୍ତି ସେ।